ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ତାପରେ ଯାହା ପ୍ରସ୍ତାବ ଆସିବ, ସରକାର ତାକୁ ଗ୍ରହଣ କରି ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ।
ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯେଉଁଟା ବୈଠକରେ ଆଲୋଚନା ହେଉଛି ବାରମ୍ବାର। ଆପଣମାନେ ଯଦି ଦେଖିବେ ଜାଣିପାରିବେ। ତ ଯେଉଁ ନିର୍ବାଚନ ଅଛି, ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକର ଯେଉଁ ନିଷ୍ପତ୍ତି ହେଇଛି ଗତକାଲି, ଆପଣମାନେ ଅଲରେଡ଼ି ଦେଖିଥିବେ, ଲେଟର ମଧ୍ୟ ପାଇସାରିଥିବେ, ଯେଉଁଟାକି ବିଭିନ୍ନ scheme, eligibility criteria, pension distribute per month up to January 2024 ଏବଂ revise pension amount to be distribute per month। ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କର କି ଆପଣଙ୍କର ଅଲରେଡ଼ି ଯାହାକି ପେନସନାରିଜ୍ ଆପଣଙ୍କର ବଢ଼ି ସାରିଛି, ଯାହାର ସିଧାସଳଖ ସ୍ଲାବ୍ ବା ଚାର୍ଟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି ଏବଂ ଯାହାର ଅଫିସିଆଲ ଲେଟର ମଧ୍ୟ ଆପଣ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ଚିଠି ଯାଇସାରିଛି। ଆପଣ ଦେଖନ୍ତୁ ଯେ amount under social security scheme ଅଣ୍ଡରରେ ଆପଣଙ୍କର ଯାହାକି ସମସ୍ତଙ୍କର ବର୍ତ୍ତମାନ ସମୟରେ ଯାହାକି ମିଳୁଥିବା ଭତ୍ତା ବର୍ତ୍ତମାନ ସମୟରେ ବୃଦ୍ଧି ହୋଇସାରିଛି। କିନ୍ତୁ ଯଦି ଆପଣମାନେ ଦେଖିବେ, ଆଶା, ଅଙ୍ଗନବାଡ଼ି କର୍ମଚାରୀ ଏବଂ ଯେଉଁମାନେ ବି ରହିଲେ ବିଭିନ୍ନ ସଂଗଠନ ତରଫରୁ ପାଖାପାଖି ଆପଣଙ୍କର 75ଟି ବିଭାଗ, ଦେଖନ୍ତୁ ଯେ 75ଟି ସଂଘ ଏବଂ ସଂଗଠନର ଦାବି ଯେଉଁଟା ଆପଣମାନେ ଦେଖିଥିଲେ। ତ ବିଶେଷ କରି ଯଦି ଆପଣମାନେ ଦେଖିବେ, ଆଶା କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମଚାରୀ, ବିଶେଷ କରି ଯେଉଁମାନେ ଆପଣଙ୍କର ପାର୍ଟ ଟିଚର ଅଛନ୍ତି, PTI ମାନେ ହୁଅନ୍ତୁ ଏବଂ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ବା JTS, junior teacher contractual ଯେଉଁମାନେ ଅଛନ୍ତି, ତା ସହିତ ଗ୍ରାମ ସାଥୀ ଏବଂ କୃଷକ ସାଥୀ, ସମସ୍ତଙ୍କ ବିଷୟରେ ଯଦି ଆପଣମାନେ ଦେଖିବେ, ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକର ଅନୁଷ୍ଠିତ ହୋଇଥିଲା ଏବଂ ଅର୍ଥମନ୍ତ୍ରୀ ଯିଏକି ରହିଛନ୍ତି ବିକ୍ରମ କେଶରୀ ଆରୁଖ, ତ ଯେଉଁଥିରେ କି ଆପଣ ଦେଖିପାରୁଛନ୍ତି ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ସୂଚନା ବର୍ତ୍ତମାନ ସମୟରେ ମିଳୁଛି, ଯେହେତୁ ନିର୍ବାଚନ ଅଛି, ତେଣୁ ସମସ୍ତ ସଂଗଠନର ଯେଉଁ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ପ୍ରଦୀପ କୁମାର ଜେନା କିମ୍ବା ବିଭାଗୀୟ ବିଭିନ୍ନ ବିଭାଗର ଯେଉଁ ବିଭାଗୀୟ ସଚିବ ଏବଂ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଆପଣମାନଙ୍କର ଦରମା ନିଶ୍ଚିତ ଭାବରେ ବୃଦ୍ଧି ହେବ। ଏବଂ ବିଶେଷ କରି ଯଦି ଦେଖିବେ, ବିଧାନସଭାରେ ହଟ୍ଟଗୋଳ ମଧ୍ୟରେ ଆପଣମାନେ ଜାଣନ୍ତି, ସବୁବେଳେ ଆପଣମାନଙ୍କର ଦରମା ବୃଦ୍ଧିକୁ ବିରୋଧୀମାନେ ଯାହାକି କହି ଆସିଛନ୍ତି। ବିଶେଷ କରି ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ରିସେଣ୍ଟଲି ପାଚିକାମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, ତ ସେମାନଙ୍କର ମଧ୍ୟ ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ବିଶେଷ କରି ବର୍ତ୍ତମାନ ସମୟରେ ଯିଏକି ରହିଛନ୍ତି ତାମିଲନାଡ଼ୁରୁ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସମୟରେ 5ଟି ସଚିବ କୁହନ୍ତୁ ବା ବିଜେଡି ଦଳର ସର୍ବେସର୍ବା କହିଲେ ଅତ୍ୟୁକ୍ତି ହେବ ନାହିଁ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାକି ଆପଣ ଦେଖିପାରୁଥିବେ ଯେ ଯେଉଁ ଆପଣଙ୍କର ଦାବି ରହିଥିଲା ଅଙ୍ଗନବାଡ଼ି କର୍ମଚାରୀଙ୍କର, ଆଶା କର୍ମଚାରୀଙ୍କର, ପାଚିକାମାନଙ୍କର, ସମସ୍ତଙ୍କର ବର୍ତ୍ତମାନ ସମୟରେ ବେତନ ସାଙ୍ଗକୁ ଯେଉଁ ମାତୃକାଳୀନ ଛୁଟି ପ୍ରଦାନ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ମିଳିବା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ବିଶେଷ କରି ଅବସର ପରେ ମାସିକ 10,000 ପେନ୍ସନ୍, 28 ମାସର ବକେୟା ଭତ୍ତା ପ୍ରଦାନ, ବର୍ଷକୁ 2000 ଟଙ୍କା ପାଇଁ ଶାଢ଼ୀ, ବେତନ ସହ ମାତୃକାଳୀନ ଛୁଟି ପ୍ରଦାନ ବିଷୟରେ ଯେଉଁ ଆପଣଙ୍କର 16 ଦଫା ଦାବି ହେଇଥିଲା, ତ ପାଚିକାମାନଙ୍କର ମଧ୍ୟ ଆପଣଙ୍କର ଯାହାକି ସ୍ପଷ୍ଟ ସୂଚନା ମିଳୁଛି। ବିଶେଷ କରି ବିଧାନସଭାରେ ଯେଉଁ ହଙ୍ଗାମା ହେଇଛି ଏବଂ କାଲି ଆପଣମାନେ ଦେଖିଥିବେ, ମୁଁ କହିଥିଲି ପେନ୍ସନ୍ ବୃଦ୍ଧି ହେବ, ତାହା ମଧ୍ୟ ହେଇସାରିଛି। ତେବେ ଆପଣ ଯଦି ଦେଖିବେ, ବିଭିନ୍ନ ବୈଠକରେ ଯେଉଁ ସବୁ କଥା ଆଲୋଚନା ହେଇଥିଲା, ଆପଣମାନେ ଶୁଣନ୍ତୁ। ଆଗାମୀ ଦିନରେ ଯାହା ଅପଡେଟ୍ ଆସିବ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା।
ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଆଜି ଆଲୋଚନା ହେଇଛି, ଯାହା ହେଉଛି କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯାହା ଯୁଗାନ୍ତକାରୀ ପଦକ୍ଷେପ, ସେ ସମ୍ପର୍କରେ ବିଶେଷ ଆଲୋକପାତ କରିବେ ଆମ ଗହଣରେ ଅଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ମନ୍ତ୍ରୀ ମହୋଦୟ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ।
ଯାତ୍ରୀ ପରିବହନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଯୋଜନା ଆଜିଠାରୁ କାର୍ଯ୍ୟକାରୀ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାହେଇଛି ଯାତ୍ରୀ ପରିବହନ ସେବା ପାଇଁ, ଯାହାକି Location Accessibility Multi Modal Initiative। ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ସାରା ରାଜ୍ୟରେ ଯେତେବେଳେ ଯେଉଁ ସମୟରେ ରୂପାନ୍ତରୀକରଣ ଯୋଜନା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରାଯାଉଛି, ସେ ସମୟରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହର ସହିତ ସଂଯୋଗୀକରଣ, ରାଜଧାନୀକୁ ସଂଯୋଗୀକରଣ ଏବଂ ଆମର ପୁରୀ ଶ୍ରୀକ୍ଷେତ୍ରକୁ ସଂଯୋଗୀକରଣ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଯଦିଓ ରାସ୍ତା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅତି ଭଲ ଥିଲା, କିନ୍ତୁ ପରିବହନ ସେବାରେ କିଛି କମତି ରହିଯାଇଥିଲା। ତାର ନିରାକରଣ ପାଇଁ ଏହି ଲକ୍ଷ୍ମୀ ଯୋଜନା ନିଆଯାଇଛି ଏବଂ ଏହା ଏକ ନିର୍ଭରଯୋଗ୍ୟ ଏବଂ ସୁଲଭ ସେବା ପ୍ରଦାନ କରିବ, ଯାହା ଗ୍ରାମ ପଞ୍ଚାୟତ ସ୍ତରରୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ସାର୍ବଜନୀନ ପରିବହନ ସେବା ପ୍ରଦାନ କରିବ। ଏହାର ପ୍ରଥମ ହେଉଛି ବ୍ଲକ ସଂଯୋଗୀକରଣ, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଏହା ପରିବହନ ସେବା ମାଧ୍ୟମରେ ସଂଯୋଗୀକରଣ ହୋଇପାରିବ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରୁ ରାଜଧାନୀକୁ ଏବଂ ପୁରୀ ଶ୍ରୀକ୍ଷେତ୍ରକୁ ଯୋଗାଯୋଗ କରିବା ପାଇଁ AC bus, air condition bus ୟାକୁ ନିୟୋଜିତ କରାଯିବ ଏବଂ ଏହା ଜରିଆରେ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଏହାର ସୁବିଧା ସୁଯୋଗ ପାଇପାରିବେ। ଏବଂ ଏହି ଯୋଜନା ଅଧୀନରେ ମହିଳା ସଶକ୍ତିକରଣକୁ ସବୁଠୁ ପ୍ରାଥମିକତା ଦିଆଯିବ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କେବଳ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରାଯିବ ସେ କଥା ନୁହେଁ, ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ସହିତ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯିବ। ଛାତ୍ରଛାତ୍ରୀମାନେ କିଭଳି ଭାବରେ କଲେଜକୁ ଆସିବେ, ଆଦର୍ଶ ବିଦ୍ୟାଳୟକୁ ଆସିବେ, ଏହାଦ୍ୱାରା ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏବଂ ଆମ ରାଜ୍ୟରେ ଯେଉଁ 10ଟି ବିମାନ ଚଳାଚଳ ବ୍ୟବସ୍ଥା ରହିଛି, ଏୟାରପୋର୍ଟ ରହିଛି, ତାକୁ କନେକ୍ଟିଭିଟି ଦେବାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ସ୍ଥାନୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରୁ ମଧ୍ୟ ଯୋଗାଯୋଗ ରଖାଯିବ। ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରୁ ପୁରୀକି ଯିବା ପାଇଁ, ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ନାମିତ କରାଯାଇଛି। ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ଏହି ବସ୍ ଚଳାଚଳ ଆରମ୍ଭ ହେବା ପାଇଁ ଏବଂ କାର୍ଯ୍ୟକାରୀ ହେବା ପାଇଁ 3178 କୋଟି ଟଙ୍କା ବିନିଯୋଗ କରାଯିବ। ତେଣୁ ଏ ଦିଗରେ, ପରିବହନ ସେବା ଦିଗରେ ଯେଉଁ ଗ୍ୟାପ୍ ଥିଲା, ଯେଉଁ ଅଭାବ ଥିଲା, ଆଗାମୀ ଦିନରେ ସେ ଅଭାବ ଆଉ ପରିଲକ୍ଷିତ ହେବ ନାହିଁ। ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ, ରାଜଧାନୀକୁ ଏବଂ ପୁରୀକୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସଂଯୋଗୀକରଣ ହେଇପାରିବ। ଏବଂ ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ପଞ୍ଚାୟତକୁ କେବଳ ଥରେ ନୁହେଁ, ଦିନକୁ ପ୍ରାୟ ଦୁଇଥରରୁ ତିନିଥର ଆକ୍ସେସିବିଲିଟି, ଯୋଗାଯୋଗ କରିବା ପାଇଁ ଏଇ ଯେଉଁ ପରିବହନ ସେବା ଉପଲବ୍ଧ ହେଇପାରିବ। ଇଏ ଗୋଟେ ବିରାଟ ଯୋଜନା। ଏ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବା ସହିତ ଏ ଯୋଜନା ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ଯୋଜନା ଉପରେ ସବିଶେଷ ଆଲୋକପାତ କଲେ। ଏତଦ୍ ବ୍ୟତୀତ ଆଜି ମୋ ଗହଣରେ ଅଛନ୍ତି ଆମର ଉନ୍ନୟନ କମିଶନର, ସେ ମଧ୍ୟ କିଛି ଏଜେଣ୍ଡା ଉପରେ ଆଲୋକପାତ କରିବେ। ଆଜି ପ୍ରଥମ କେତୋଟି ଏଜେଣ୍ଡା ଯେଉଁଟା ଅଛି, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ବିଭାଗ ତରଫରୁ ଆଜି ଦୁଇଟି ପ୍ରସ୍ତାବ ଆସିଥିଲା। ରାଜ୍ୟର ଦୁଇଟି ଘରୋଇ ଇଞ୍ଜିନିୟରିଂ ବିଦ୍ୟାଳୟ ଯେଉଁ ଅଛି, ଯାହା ସର୍ବଭାରତୀୟ ସ୍ତରରେ ଭଲ ନାଁ କରିଛି ଏବଂ ନ୍ୟାସନାଲ୍ ରାଙ୍କିଙ୍ଗରେ ମଧ୍ୟ ସେମାନଙ୍କ ସୁନାମ ଅଛି, ତାକୁ ଆଖିରେ ରଖି ସେଇ ଦୁଇଟି ଇଞ୍ଜିନିୟରିଂ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ହେଲା ସିଲିକନ୍ ୟୁନିଭର୍ସିଟି। ସିଲିକନ୍ ୟୁନିଭର୍ସିଟିକୁ ଗୋଟିଏ ୟୁନିଟାରୀ ନନ୍ ଆଫିଲିଏଟିଂ ୟୁନିଭର୍ସିଟି ହିସାବରେ ପରିଣତ କରାଯିବ ଏବଂ ସେହିପରି ବ୍ରହ୍ମପୁରରେ ଥିବା ନିଷ୍ଟ କଲେଜ, ନିଷ୍ଟ ଇଞ୍ଜିନିୟରିଂ କଲେଜ ଯେଉଁ ଅଛି, ତାକୁ ନିଷ୍ଟ ୟୁନିଭର୍ସିଟି ଓଡ଼ିଶା ସେଇଭଳି ପ୍ରାଇଭେଟ୍ ୟୁନିଟାରୀ ନନ୍ ଆଫିଲିଏଟିଂ ୟୁନିଭର୍ସିଟି ହିସାବରେ ତାକୁ ପରିଣତ କରାଯିବ। ଏଇ ଦୁଇଟି ପ୍ରସ୍ତାବ ଅଛି SDT ଡିପାର୍ଟମେଣ୍ଟରୁ। ଅର୍ଥ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ଆସିଛି। ପୁରା ଓଡ଼ିଶା ରାଜ୍ୟ କର୍ମଚାରୀମାନେ ବେଳେବେଳେ ପେନ୍ସନ୍ ପାଇବାରେ ଅସୁବିଧା ହୁଏ। ସେହି ପେନ୍ସନ୍ ପ୍ରକ୍ରିୟାକୁ ଲାଘବ କରିବା ପାଇଁ ଆଜି ପେନ୍ସନ୍ ରୁଲ୍ର 65ରେ ସାମାନ୍ୟ କିଛି ପରିବର୍ତ୍ତନ ଅଣାଯାଇଛି, ଯାହାଫଳରେ ପେନ୍ସନ୍ ପାଇବାରେ ବେଳେବେଳେ ଯେଉଁ ଅସୁବିଧା ହୁଏ, ପେନ୍ସନ୍ ଏବଂ ଗ୍ରାଚୁଇଟି ପାଇବାରେ ଅସୁବିଧା ହୁଏ, ସେ ଅସୁବିଧାକୁ ଦୂର କରାଯାଇପାରିବ। ଏବଂ ଗୁଡ୍ସ ଆଉ ସର୍ଭିସେସ୍ GST ଆକ୍ଟକୁ ଆମେଣ୍ଡମେଣ୍ଟ କରାହେଇଛି ଭାରତ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ, ଯାହାଫଳରେ ଅନଲାଇନ୍ ଗେମିଂ ଏବଂ ତତ୍ସଂଲଗ୍ନ ସମସ୍ତ କାର୍ଯ୍ୟକ୍ରମକୁ ଏହି GST ପରିଧି ଭିତରେ ରଖାହେଇଛି ଏବଂ ତା 28% GST ଲାଗୁ ହେବ ସେଥିରେ। ତାପରେ ଆଜି ରାଜ୍ୟ ଖରିଫ ମାର୍କେଟିଂ ସିଜନ୍ 23-24କୁ, ମାନେ ଫୁଡ଼ ଆଉ ପ୍ରୋକ୍ୟୁରମେଣ୍ଟ ପଲିସିକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏ ବର୍ଷ ଯେମିତି ପ୍ରତିବର୍ଷ ଭଳି ହୁଏ, ଏ ବର୍ଷ ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖରିଫ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କରାଯିବ ଏବଂ ମେ ମାସ 1 ତାରିଖରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ରବି ପ୍ୟାଡ଼ି ପ୍ରୋକ୍ୟୁର କରାଯିବ ବିଭିନ୍ନ ମଣ୍ଡିରେ। ଏବଂ ଯେଉଁ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ସେଇଭଳି ବ୍ୟବସ୍ଥା ହେବ। ଆଧାର ସିଡ଼ିଂ, ଆଧାର ହେଉଛି ପ୍ରମୁଖ ତଥ୍ୟ, ଯାହାକୁ ଦେଖେଇ ଚାଷୀମାନେ ତାଙ୍କ ଧାନ ବିକ୍ରି କରିପାରିବେ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯିବ। ଯେମିତି ଗତ ବର୍ଷ ଭଳି ତାକୁ ଆମେ ଭେରିଫିକେସନ୍ କରାଯାଉଥିଲା, ସେମିତି ଭେରିଫିକେସନ୍, ଅନଲାଇନ୍ ଭେରିଫିକେସନ୍ ପ୍ରକ୍ରିୟା ରହିବ। ତେଣୁ ଚଳିତ ବର୍ଷ ଆଗାମୀ ଖରିଫ ଧାନ ଏବଂ ଆଗାମୀ ରବି ଧାନର ପ୍ରୋକ୍ୟୁରମେଣ୍ଟ ପାଇଁ ଆଜି ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତା ଛଡ଼ା ନିର୍ମାଣ ବିଭାଗ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି। ଆପଣମାନେ ଦେଖୁଥିବେ, ଇତିମଧ୍ୟରେ ରାଜ୍ୟରେ ବଜେଟ୍ ତ 2,30,000 କୋଟିରେ ପହଞ୍ଚି ସାରିଛି। ବିଭିନ୍ନ ଇଞ୍ଜିନିୟରିଂ ବିଭାଗରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରାଯାଉଛି। ନୂଆ ରାସ୍ତା, ପୋଲ, ଘରବାଡ଼ି ଏବଂ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆସେଟ୍ ବହୁତ ସଂଖ୍ୟାରେ କରାଯାଉଛି। ଏବଂ ଏତେ ସବୁ କାମ କଲାବେଳେ ବିଭାଗର ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର ସଫିସିଏଣ୍ଟ ହେଉନାହାନ୍ତି। ତେଣୁ ତାକୁ ଆଖିରେ ରଖି ଆଜି ୱାର୍କସ ଡିପାର୍ଟମେଣ୍ଟ ତାଙ୍କର କ୍ୟାଡ଼ର ସଂଖ୍ୟାକୁ ବୃଦ୍ଧି କରିଛନ୍ତି ଏବଂ ଏଇ କ୍ୟାଡ଼ର ସଂଖ୍ୟାରେ ଫଳରେ ତାଙ୍କର ଏକ୍ଜିଷ୍ଟିଂ ତାଙ୍କର ନୂଆ 1273ଟି ନୂତନ ଯନ୍ତ୍ରୀ ପଦବୀ ସୃଷ୍ଟି କରାଯିବ। ଏକ୍ଜିଷ୍ଟିଂ 1500 ଥିଲା, ତାକୁ ବୃଦ୍ଧି ପାଇକି ବର୍ତ୍ତମାନ ତାକୁ ଆଉ 1273 ଗୋଟି ନୂଆ ପଦବୀ ରହିବ। ଏହି ପୁନର୍ଗଠନ ଦ୍ୱାରା ମାନେ ଓଡ଼ିଶା ଯନ୍ତ୍ରୀ ସେବାର ପଦବୀ ସଂଖ୍ୟା 642ରୁ 1011କୁ ବୃଦ୍ଧି ପାଇବ। ସେହିପରି ଓଡ଼ିଶା ଡିପ୍ଲୋମା ଯନ୍ତ୍ରୀ ସେବା ପଦବୀ 944ରୁ ବୃଦ୍ଧି ପାଇ 1848 ହେବ। ତାମାନେ ଅଧିକ ଲୋକ ଦିଆଯିବ ବିଭିନ୍ନ ସ୍ତରରେ। ରାଜ୍ୟ ସରକାରଙ୍କ ଯେଉଁ ଆସ୍ତେ ଆସ୍ତେ ବଜେଟ୍ର କାୟା ବିସ୍ତାର ହେଉଛି, ଅଧିକ ଇନଫ୍ରାଷ୍ଟ୍ରକ୍ଚର କରିବାର ଯେଉଁ ଯୋଜନା ହେଉଛି, ତାକୁ ସମ୍ଭାଳିବା ପାଇଁ ଏଇ ଯେଉଁ ନୂତନ କ୍ୟାଡ଼ର ପଦବୀ ଗୁଡ଼ିକ ସାହାଯ୍ୟ କରିବ। ତା ସହିତ ନିର୍ମାଣ ବିଭାଗ ତରଫରୁ ଆଜି ଆଉ ଗୋଟିଏ ନିଷ୍ପତ୍ତି ହେଇଛି। ରାଜ୍ୟରେ ଦେଖିଥିବେ, ବିଭିନ୍ନ ଜାଗାରେ PWD ଏବଂ RD ରୋଡ଼ରେ OBCC କିଛି ଗେଟ୍ ବସେଇଥାଏ। ସେଇ ଟୋଲ୍ ଗେଟ୍ ଗୁଡ଼ିକ ଏଇଭଳି ସାରା ରାଜ୍ୟରେ 35ଟି ଟୋଲ୍ ଗେଟ୍, ଯେଉଁଟା ୱାର୍କସ ଆଉ RD department ରୋଡ଼ରେ ଅଛି, ଯେଉଁଟାକି OBCC ପରିଚାଳନା କରନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, ଏଇ ସମସ୍ତ 35 ଗୋଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରାଯିବ। ଆଉ କୌଣସି ଜାଗାରେ OBCC ତରଫରୁ ଟୋଲ୍ ଗେଟ୍ ରହିବ ନାହିଁ। ମୁଁ ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଚାଷ ଜମିକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ପରିବର୍ତ୍ତନ କରାଯାଏ, ଆଗରୁ ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରେ କୁ ସରଳ କରାଯାଇ ଏବେ ରାଜ୍ୟ ସରକାର ତାକୁ ଯେଉଁ ବେଞ୍ଚମାର୍କ ପ୍ରାଇସ୍ର 1% ରେଟ୍ରେ ରେଟ୍ ନେଇ ତାକୁ ତାର କ୍ୟାଟେଗୋରୀ ପରିବର୍ତ୍ତନ କରିପାରିବେ। ଏବଂ ଆଉ ମୁଖ୍ୟ ଛଅଟି ଏଜେଣ୍ଡା ଅଛି ଯେଉଁଟା ଜଳସମ୍ପଦ ବିଭାଗର, ସେ ସମ୍ପର୍କରେ ମୋର ସହକର୍ମୀ ଡେଭଲପମେଣ୍ଟ କମିଶନର ତଥା ACS ଅନୁ ଗାର୍ଗ ମହୋଦୟ ତାକୁ ବିଶେଷ ସୂଚନା ଦେବେ।
ଆଜି ଜଳସମ୍ପଦ ବିଭାଗ ତରଫରୁ ଛଅଟା ପ୍ରସ୍ତାବ ଅନୁମୋଦିତ ହେଇଛି ଆଉ ସେଇ ଭିତରୁ ଚାରିଟା ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟ ଅନୁମୋଦନ ପାଇଛି। ପ୍ରଥମ ହେଲା ଛେଲିଗଡ଼। ଛେଲିଗଡ଼ ଇରିଗେସନ ପ୍ରୋଜେକ୍ଟ ଆମର ଆପଣମାନେ ଶୁଣିଥିବେ ଯେ ଗଞ୍ଜାମ ଗଜପତି ଏରିଆରେ ଅଛି। ସେଇଥିରେ ବଡ଼ଜୋର ନଦୀ ଉପରେ ଗୋଟେ ଡ୍ୟାମ୍ କରାଯିବ ଆଉ ତାପରେ ସେ ପାଣିକୁ ଡାଇଭର୍ଟ କରିକିରି ଗୋଟେ ଟନଲ ମାଧ୍ୟମରେ ସେଇଟା ଗୋଟେ ଅନ୍ୟ ରିଜର୍ଭୟରକୁ ଆସିବ ଆଉ ତାପରେ ସେଇଟା ଆମେ ଇରିଗେସନ ପାଣି ମାଡ଼ିବ। ସେଇଥିରେ ଆମେ ଯେଉଁ ଟନଲ ଅଛି, ସେଇଟା ଆମେ ଅଲରେଡ଼ି କନଷ୍ଟ୍ରକ୍ଟ କରିଦେଇଛୁ। ଆଉ ବର୍ତ୍ତମାନ ଯେଉଁ ପ୍ରପୋଜାଲ ଅନୁମୋଦନ ହେଲା, ସେଇଟା ହେଉଛି ଗୋଟେ ଲିଙ୍କ ଚ୍ୟାନେଲ, ତାପରେ ଲେଫ୍ଟ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ରାଇଟ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯେଉଁଥିରେ ଟୋଟାଲ 2760 ହେକ୍ଟେରକୁ ପାଣି ମାଡ଼ିବ। ଏଇଥିରେ ଡିଗା ପହାଣ୍ଡିରେ 25ଟି ଗାଁ ବେନିଫିଟ୍ ପାଇବେ और ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି 160 କରୋଡ଼ର, ଯେଉଁଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ONM ମଧ୍ୟ ସାମିଲ ଅଛି 5 ବର୍ଷ ପାଇଁ। ତ ଏଇଟା ଗୋଟେ ପ୍ରୋଜେକ୍ଟ ଆମର ଆପ୍ରୁଭ୍ ହେଲା। ତାପରେ ବଙ୍କାତିରା ଗୋଟେ ଆମର ବୁଢ଼ା ବଲଙ୍ଗ ନଦୀ ଉପରେ ବାଲାସୋର ଜିଲ୍ଲାରେ ଅଛି। ଏଇ ପ୍ରୋଜେକ୍ଟ ବି ବଡ଼ ପ୍ରୋଜେକ୍ଟ ଅଛି 127 କ୍ରୋଡ଼ର। ଏଇଟା ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ କରିବୁ और ଏଇଟା 7300 ହେକ୍ଟେର ପାଣି ମାଡ଼ିବ। ଚାରିଟା ବ୍ଲକ, ରେମନା, ବାଲାସୋର ସଦର ଆଉ ତାପରେ ବସ୍ତା और ବେତନୋଟି ମଧ୍ୟ। ଏଇଥିରେ ବାଲାସୋର ବ୍ଲକର 107 ଗାଁ ଉପକୃତ ହେବେ ଆଉ ମୟୂରଭଞ୍ଜର ମଧ୍ୟ 13ଟି ଗାଁ ହେବେ। ଏଇଥିରେ ମଧ୍ୟ ONM ବି ସାମିଲ ଅଛି 5 ବର୍ଷ ପାଇଁ। ତାପରେ ଆମର ଆଉ ଗୋଟେ ଯେଉଁ ପ୍ରପୋଜାଲ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ସୁବର୍ଣ୍ଣରେଖା ପ୍ରୋଜେକ୍ଟ। ସେଇ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଭିତରେ ଗୋଟେ ବସ୍ତା ଡିଷ୍ଟ୍ରିବ୍ୟୁଟରୀ ଅଛି। ସେଇ ବସ୍ତା ଡିଷ୍ଟ୍ରିବ୍ୟୁଟରୀର distribution system including command area development, ଏଇଥିରୁ ଆମେ 5180 ହେକ୍ଟେର ପାଣି ଦିଆଯିବ। ଏଇଟା ମଧ୍ୟ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରୁ କରାଯିବ। ଆଉ ଏଇଟା ରାସଗୋବିନ୍ଦପୁର ମୟୂରଭଞ୍ଜର 24ଟି ଗାଁ ଆଉ ବସ୍ତା ବାଲାସୋରର 32 ଗାଁକୁ ପାଣି ମାଡ଼ିବ। ଏଇଟା 163 କରୋଡ଼ର ପ୍ରୋଜେକ୍ଟ ଅଛି और ଆମେ ଏଇଟା 2 ବର୍ଷରେ ତାକୁ ସରେଇବୁ। ଚତୁର୍ଥ ଯେଉଁ ପ୍ରୋଜେକ୍ଟ ଆମର ଆପ୍ରୁଭ୍ ହେଲା, ସେଇଟା ହେଉଛି ନବରଙ୍ଗପୁର ଜିଲ୍ଲାର। ଏଇଟା ତାଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଯେ ତୁରୀ ଓ ଗୁନ୍ତାତ ରିଭର ଉପରେ ଦୁଇଟି ଆମେ ବରାଜ କରିବୁ। ଏଇଟା ଇଣ୍ଟିଗ୍ରେଟେଡ୍ ହିସାବରେ କରାଯିବ ଆଣ୍ଡ ଏଇଟା ମଧ୍ୟ EPC contract ଅଛି, ONM 5 ବର୍ଷ ପାଇଁ ଅଛି ଆଉ 106 କୋଟି ଟଙ୍କାରେ ଏଇଟା କରାଯିବ। 9,135 ହେକ୍ଟେର ଏଇଟା ପାଣି ମାଡ଼ିବ। ତା ବ୍ୟତୀତ ଡ୍ରିଙ୍କିଂ ୱାଟର ମଧ୍ୟ 10,000 ପପୁଲେସନକୁ ଦେବ। ଆଉ ଏଇଟା 2.5 ବର୍ଷରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ଏ ପ୍ରୋଜେକ୍ଟସ୍ ବ୍ୟତୀତ ଆମର ଗୋଟେ ନୂଆ ସ୍କିମ୍ ମଧ୍ୟ ଆଜି ଆପ୍ରୁଭ୍ ହେଲା। ସେଇଟା ହେଉଛି improvement to tanks and MIPs। ଆମର ରାଜ୍ୟରେ 3800 MIPs, minor irrigation project ଅଛି, ଯେଉଁଟା 5.15 ଲାଖ ହେକ୍ଟେରକୁ ଖରିଫରେ ପାଣି ମାଡ଼ୁଛି। କିନ୍ତୁ ଓଭର ଟାଇମ୍ ସେଇଥିରେ କେବେ ସିଲ୍ଟେସନ୍ ହେଇଯାଉଛି, ଏମ୍ବାଙ୍କମେଣ୍ଟ ଟିକେ ଖରାପ ହେଇଯାଉଛି, କେବେ ସ୍ଲୁଇସ୍ରେ କିଛି ହେଇଯାଉଛି। ସେଇଥିପାଇଁ ଆମେ ଇଏ ଗୋଟେ ସ୍କିମ୍ ଆଣିଛୁ। ଆଗେ ବି ଥିଲା, କିନ୍ତୁ ବର୍ତ୍ତମାନ ତାର 2.0 ଭର୍ଜନ ଆମେ ଆଣିଛୁ। ଏଇଟା 248 କରୋଡ଼ର ସ୍କିମ୍ ଅଛି, 3 ବର୍ଷ ପାଇଁ ଅଛି। ଆଉ ଏଇଥିରେ ଆମେ 503ଟା ଟ୍ୟାଙ୍କକୁ ପୁଣି ତାଙ୍କର ରେନୋଭେସନ୍ ଆଉ ରିପେୟାର କରିବୁ। ଆମେ ଆଶା କରୁଛୁ ଯେ ଏମିତି କରିକିରି ଆମେ 16,400 ହେକ୍ଟେରକୁ ପୁଣି ରିଟ୍ରିଭ୍ କରିପାରିବୁ। ତ ଏଇଟା ମଧ୍ୟ ଆଜି ଅନୁମୋଦନ ହେଲା। ଆଉ ଫାଇନାଲି ଆମର ଗୋଟେ Odisha Engineering Service Methods of Recruitment and Conditions of Service rule ଅଛି 2012ର, ତାର ଆମେ ଆଜି ଆମେଣ୍ଡମେଣ୍ଟ ଆଣିଥିଲେ। ଏଇଥିରେ ଆମେ ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ଆମ ଡିପାର୍ଟମେଣ୍ଟର ଆଉ ଯେତେ ବି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ, ସେମାନଙ୍କୁ ଯେଉଁ ତାଙ୍କର ରିକ୍ରୁଟମେଣ୍ଟ ହେବ, ସେଇଥିରେ ଆମେ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ଆଣିଛୁ that ସେ ଗେଟ୍, ଯେଉଁ ଗୋଟେ ଗେଟ୍ ଏକ୍ଜାମ୍ ହେଉଛି ନ୍ୟାସନାଲ୍ ସ୍ତରର, ସେଇ ବେସିସ୍ରେ ତାଙ୍କୁ 90% ୱେଟେଜ୍ ଦିଆଯିବ। ତାପରେ OPSC 10% weightage ଦେଇକରି ତାଙ୍କର ଇଣ୍ଟରଭ୍ୟୁ କରିବ ଆଉ ତାପରେ ତାଙ୍କର ରିକ୍ରୁଟମେଣ୍ଟ ହେବ। So basically using GATE score, a valid GATE score plus.